ପିଲାମାନଙ୍କୁ ଆପଣ ଦେଖୁଥିବେ, ପିଲାମାନଙ୍କ ଭିତରେ କିପରି ଭାବରେ ସ୍ମାର୍ଟ କ୍ଲାସରେ ବସିଲା ପରେ ପିଲାମାନଙ୍କ ଭିତରେ କିପରି ଭାବରେ ଆଗ୍ରହ ଅଛି।
ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାଜ୍ୟରେ ନୂତନ କରି ଯେଉଁ ସ୍କୁଲଗୁଡ଼ିକ ସ୍ମାର୍ଟ ଭାବେ ରୂପାନ୍ତରିତ ହେଉଛି, ସେହି ସ୍କୁଲକୁ ନିଜେ ଯାଇ ପରିସ୍ଥିତିକୁ ସମୀକ୍ଷା କରୁଛନ୍ତି। ଏନେଇ ମନ୍ତ୍ରୀ ତାଙ୍କର ସମ୍ବଲପୁର ଗସ୍ତ ଅବସରରେ ସହରର ଅନ୍ୟତମ ପୁରାତନ ବାଳିକା high school Lady Louis high school ଯାଇ ଏହାର ସମୀକ୍ଷା କରିଥିଲେ। ସହରର ଏହି ପୁରାତନ ସ୍କୁଲଟି ସରକାରଙ୍କର ନୂତନ ଯୋଜନାରେ ସାମିଲ ହୋଇ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ହେବା ସହିତ ଶୀଘ୍ର ଉଦ୍ଘାଟିତ ହେବ। ତେବେ ବୁଧବାର ଏହି ସ୍କୁଲକୁ ଗସ୍ତ କରି ସ୍କୁଲର ବିଭିନ୍ନ ବ୍ୟବସ୍ଥା ସହିତ ଶ୍ରେଣୀର କୋଠରୀ ବୁଲି ଦେଖିବା ସହିତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଶିକ୍ଷାମନ୍ତ୍ରୀ। ରାଜ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି, ରାଜ୍ୟ ସାରା ଥିବା ସ୍କୁଲଗୁଡ଼ିକ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯିବାର କାର୍ଯ୍ୟ ଏବେ ଚାଲିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 1100ଟି, ଦ୍ୱିତୀୟ ପର୍ଯ୍ୟାୟରେ 2500 ସ୍କୁଲ ରୂପାନ୍ତରିତ କରାଯାଉଛି। ଏହା ସହିତ ଶିକ୍ଷକଙ୍କ ଅଭାବ ଦୂରୀକରଣ ପାଇଁ ଚଳିତ ଡିସେମ୍ବର ମାସ ସୁଦ୍ଧା 11,000 ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବରେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ଆସନ୍ତାକାଲିର ଓଡ଼ିଶା ଯଦି ବିଚାର କରାଯିବ, ତାହେଲେ ଏ ଛାତ୍ରମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେଥିପାଇଁ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି।
ଏହା ସହିତ ରାଜ୍ୟରେ ସ୍କୁଲ ଖୋଲାଯିବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶିକ୍ଷାମନ୍ତ୍ରୀ ବୁଧବାର ସମ୍ବଲପୁରରେ କହିଛନ୍ତି, ଦୀପାବଳି ପରେ ସାରା ରାଜ୍ୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଖୋଲାଯିବ। ତେବେ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯିବା କାର୍ଯ୍ୟ ପରିସ୍ଥିତିକୁ ଦେଖି ସରକାର ଚିନ୍ତା କରିବେ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।